ଏବେ ଆମେ ଅଛୁ ଏଇ ଯୋଉ ଝରଣାରେ, ଶିମିଳିପାଳ ଭିତରେ ଝରଣାଟି ଅଛି। ଝରଣା ପାଖରେ ଆମର ବ୍ରେକଫାଷ୍ଟ ମଧ୍ୟ ଲାଗିଯାଇଛି। ଆଗକୁ ଚାଲେ, ସିଆଡ଼େ ଚାଲେ ସିରୋଜି, ସିଆଡ଼େ ସାମ୍ନାକୁ ଚାଲେ, ସାମ୍ନାକୁ। Slow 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 slow. ଓଏ, ଓକେ, ଠିକ ଅଛି ଭାଇ, ଦେଖି ରେଡି। ଫାଷ୍ଟ ଯେମିତି ଆମର ଯୋଉ ପତ୍ର ପାନ ଖିଲେ ଦିଆଯାଇଥିଲା, ସେଇଟା ବାହାରିଗଲା। ଏବେ ଆମେ ଯିବା ଉଡେନ୍ ହାଉସ୍। ଏବେ ଆମେ ଯିବା ମଡ ହାଉସ୍। ଇଏ ହଉଛି ଜଙ୍ଗଲ ହାଉସ୍। ବର୍ଷା ପକଉଛି, ଦେଖନ୍ତୁ କେତେ ମାନେ କ୍ଲାସିକ ଲାଗୁଛି ଦେଖିବା ପାଇଁ। ମୋର ତ ମନକୁ ପୁରା ଛୁଇଁ ଦଉଛି। ଏବେ ଆମେ ଯିବା ଟ୍ରପିକାଲ ହାଉସ୍। ଭିତରକୁ ଆସିଲା ପରେ ଆରେ ଆରେ, ଉପରକୁ ମଧ୍ୟ, ଉପରେ ମଧ୍ୟ ଅଛି, ଦେଖୁଛି ଦେଖ। ଏବେ ଯିବା ଭିତରକୁ। ଘରଟା ଟୋଟାଲ ବାଉଁଶରେ ହିଁ ବନା ହେଇଛି। ଏଠି ଲେଖା ହେଇଛି ଟ୍ରି ହାଉସ୍। ଭିତରକୁ ଗଲା ପରେ ଏଇଟା ଦେଖନ୍ତୁ, ୟୁନିକ୍। ଯୋଉ ତଳେ ଯୋଉ ଗଛଟା ଦେଖିଥିଲି, ଗଛଟା ଏଇପଟେ ଏକା ଆସିଛି, ଉପରକୁ ବାହାରିଛି। ଗଛ ଅଛି ଘର ଭିତରେ। ଏଇଠି ଆପଣଙ୍କୁ ବେଡ୍ ଦେଖିବା ପାଇଁ ମିଳିବ। ସାମ୍ନାରେ ଏସି ଫ୍ୟାନ୍ ଲାଗିଯାଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ଅଛି ଏଇ ଯେଉଁ ରିଜର୍ଟରେ। ଏଇ ରିଜର୍ଟର ନାଁ ହେଉଛି ଦ ଅର୍କିଡ୍ ଇକୋଟିଲ୍ରେ। ଏଠିକି ଆମେ କାଲି ଆସି ଯାଇଥିଲୁ, ସନ୍ଧ୍ୟାବେଳେ ଚେକ୍ ଇନ୍ କରିଥିଲୁ। ଯେମିତିକି ମୁଁ ଏବେ ଅଛି ଏଇଟା ସି ଭ୍ୟୁ କଟେଜରେ। ଏଠିକି ନା କିଛି ଆମକୁ ଏମିତିଆ ଭ୍ୟୁ ଦେଖିବା ପାଇଁ ମିଳୁଛି। ଏଠିକି ନା ମାନେ ସବୁ କଟେଜ କିଛି ଅଲଗା ଅଲଗା କନସେପ୍ଟରେ ବନା ହେଇଛି। ତ ସେସବୁ କିଛି ମୁଁ ଆଜିର ଭିଡ଼ିଓରେ ଏକ୍ସପ୍ଲୋର କରିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏବେ ସକାଳର ଚାହା ମଧ୍ୟ ମୋ ଭୋଗ ଆସିଯାଇଛି। ଚାଲନ୍ତୁ, ଏଇ ସୁନ୍ଦର ନଜାରାକୁ, ଜଙ୍ଗଲକୁ ଦେଖିକି ଚାହା ଟିକେ ପିଇଦେବା। ଚାହା ଟିକେ ପିଇ ଦେଇକି ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଦେଖିବା ଆପଣମାନେ କେମିତି ଦ ଅର୍କିଡ୍ ଇକୋଟିଲ୍କୁ ଆସିପାରିବେ, ଏଠି କ'ଣ କ'ଣ ସୁବିଧା ଅଛି, କେମିତି ରହିବେ, କେମିତି ଖାଇବେ, କ'ଣ ସବୁ କିଛି ଆପଣମାନଙ୍କୁ ଏ ଡିଟେଲ୍ସରେ, ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିଯିବ। ଭିଡ଼ିଓ ତୁମର ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ମଜା ଲାଗିବ। ମୁଁ ଆଉ ଭିଡ଼ିଓକୁ ଗପିକି ଅଧିକ ଲମ୍ବା କରୁନାହିଁ, ଚାହା ପିଇକି ଆଜିର ସକାଳକୁ ଷ୍ଟାର୍ଟ କରୁଛି। ଆମ ବାଲକୁନିରେ କିଛି ଏମିତି ଗୋଟେ ଦୋଳି ଲାଗିଛି। ଏଇଠି ମଧ୍ୟ ନାଁ ଲେଖା ହେଇଛି ରିଭର ଭ୍ୟୁ ହାଉସ୍। ଏଇଟା ହେଉଛି ଆମର। ଏଇଠି ନା କିଛି ଆପଣମାନଙ୍କୁ ଏମିତି ଭ୍ୟୁ ଦେଖିବା ପାଇଁ ମିଳିବ। ସେଇ ଉପରେ ଗୋଟେ ଭ୍ୟୁ ପଏଣ୍ଟ ମଧ୍ୟ ଅଛି, ସେଇ ଉପରକୁ ମଧ୍ୟ ଆପଣ ଯାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଆମ ରୁମ୍ ଦେଖାଉଛି। ପୂର୍ବ ଭିଡ଼ିଓରେ ତ ସବୁ କିଛି ଦେଖାଇ ଦେଇଛି, ତାପରେ ମଧ୍ୟ ଏଇ ଭିଡ଼ିଓରେ ଟିକେ ଟିକେ ଦେଖାଇ ଦେଉଛି। ଯେମିତିକି ଏଇଠି ରୋଜି ତ ଶୋଇଛି, ଉଠିବାର ନାହିଁ ଯେତେବେଳେ ପର୍ଯ୍ୟନ୍ତ। କିଛି ଏମିତି ବେଡ଼୍, ତା ସହିତ ରୁମ୍ର କିଛି ଲାଇଟିଂ କିଛି ଏମିତିକା, ଆଉ ରୁମ୍ ଡେକୋରେଟ୍ କିଛି ଏମିତି ବନା ହେଇଛି। ଏପଟ ସାଇଡ଼୍ ଦେଖିପାରନ୍ତୁ। ଆଉ ଏଇ ଟୋଟାଲ ମାନେ କାଠର ଘର, ତା ତଳେ କାଠ ଅଛି। ଆଉ କିଛି ଆପଣମାନଙ୍କୁ ଏମିତି ଏଠି ନା ବସିବା ପାଇଁ ଚେୟାର ବନା ହେଇଛି। ଚେୟାର ତ ନୁହଁ, ବହୁତ ସୁନ୍ଦର ଡାଇସ୍ ଟାଇପ୍ର ବନା ହେଇଛି। ଏପଟେ ମଧ୍ୟ ଏପଟେ ଗୋଟେ ସୋଫାଟେ ଅଛି, ଏପଟେ ଟିଭି ଲାଗିଛି, ଏଠି ଆମର ଆଲମିରା ଅଛି। ଏପଟଟା ହେଉଛି ଲାଟ୍ରିନ୍ଟା। ତ କିଛି ଏମିତି ଆପଣମାନଙ୍କୁ ସୁବିଧା ସବୁ ମିଳିଯିବ ଏଠିକିନା। ଓଇ, ଉଠୁ, ବ୍ରେକଫାଷ୍ଟ କରିବା। ଉଠିବୁନୁ? ଉଠୁ ଉଠୁ, ଜଲ୍ଦି ଉଠୁ, ଟାଇମ୍ ହେଇଗଲାଣି। ମୁଁ ଟାଇମ୍ ଦେଖୁଛି ଆପଣମାନଙ୍କୁ। ଟାଇମ୍ ଦେଖନ୍ତୁ, କୁହାଗଲା ଟାଇମ୍ 9:25 ହେଲାଣି। ଅଦିନିଆ ରଜ କରୁଛ ନାହିଁ ତ? ଏବେ ଆମେ ଉଠି ଯାଇଛୁ ସମସ୍ତେ, ସମସ୍ତେ ରେଡ଼ି। ଆମେ ଥିଲୁ ଉପରେ, ଦିଦି ଥିଲେ ତଳେ। ଏବେ ଚାଲନ୍ତୁ ଆମେ ଯିବା ସେପଟ ଆଗକୁ କ'ଣ ଗୋଟେ ରିଭର ଅଛି, ରିଭରରେ ଆମେ ବ୍ରେକଫାଷ୍ଟ କରିବା ନା କ'ଣ? ଏଇଟା ହେଉଛି କ୍ୟାମ୍ପସଟା। ଏଇ ଭିତରେ ଆପଣମାନେ ଯେମିତି ଆମର ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ କରିପାରିବେ, କିନ୍ତୁ ଆମେ ଯାଉଛୁ କିଛି ନୂଆ ୟୁନିକ୍ ଏକ୍ସପିରିଏନ୍ସ କରିବା ପାଇଁ, ଯେଉଁଟାକି ସେପଟେ। ଚାଲନ୍ତୁ ଦେଖିବା ଆଗକୁ। ଏଠି ନା ରାଇଟ୍ ସାଇଡ଼୍ରେ ଆମର ଯେମିତି ଲେଖା ହେଇଛି ଦ ଅର୍କିଡ୍ ଇକୋଟିଲ୍, ଏଠି ନା ରିଭର ଗୋଟେ ନଦୀ ଗୋଟେ ଯାଇଛି, ନଦୀ ନୁହଁ, ଛୋଟ ଝରଣା ଗୋଟେ ଯାଇଛି, ସେଇଟା ଆପଣମାନେ ଦେଖିପାରିବେ। ଆଉ ଇଏ ହେଉଛି କ୍ୟାମ୍ପସ୍। ଏବେ ଆମେ ଯିବା ସାମ୍ନାକୁ। ସାମ୍ନାରେ ହେଉଛି ଆମର ଏପଟେ ହେଉଛି ମାଉଣ୍ଟେନ୍ ଭ୍ୟୁଟା। ତ ଚାଲନ୍ତୁ ମାଉଣ୍ଟେନ୍ ଭ୍ୟୁକୁ ଯିବା ଏବେ। ଚାଲ, ବର୍ଷା ଏବେ ପକେଇଲାଣି ମୋତେ ଦେଖନ୍ତୁ। ଆଉ ଯେମିତିକି ରାସ୍ତା କିଛି ଆମର ଏମିତି ବନା ହେଇଛି, ଯେମିତି ଆପଣ ଜଙ୍ଗଲ ଭିତରେ ବୁଲୁଛନ୍ତି ଫିଲ୍ ହେବ ଆପଣମାନଙ୍କୁ। ଛେଳି ମଧ୍ୟ ଅଛନ୍ତି।
ଭାଇ, ଏ ଛେଳି କ'ଣ ରିଜର୍ଟର ବାହାର ଛେଳି? ଠିକ ଅଛି। ଏ ବର୍ଷା ପକେଇଲା ରେ। ଆମେ ଯାଉଛୁ ଜଙ୍ଗଲରେ ବାଘ ଖୋଜିବା ପାଇଁ। ଆମେ ଶିମିଳିପାଳ ଜଙ୍ଗଲ ଭିତରେ ଅଛୁ। ଏଇଟା ଅଧିକ ପାଣି ହେଲାଣି। ଚାଲ ଚାଲ, ସେଇ ଉପରକୁ ଆମେ ଯିବା, ଟିକେ ଭିଡ଼ିଓ ଟିକେ ବନେଇବା। ଏଇଟା ଖାଲଟାରେ ଚାଲୁନୁ, ଚାଲେ ଚାଲେ। ବସିଥା, ବସିଥା, ଆମେ ଯାଉଛୁ।
କେମିତି ଆସିବୁ?
ଏ ଯୋଉ ଜଙ୍ଗଲ ପାଣି ଭିତରକୁ ଯାଇଥିଲେ, ସେପଟେ ଯାଇଥିଲେ, ସେପଟେ ଆମେ ପଳେଇ ଆସିଲୁ। ବର୍ଷା ବି ପକଉଛି, ବର୍ଷାର ମଜା ନେଉଛୁ। ତାପରେ ଏପଟେ ଆଉ ଗୋଟେ ଦେଖାଉଛି, ଗୋଟେ ଦୋଳି ମଧ୍ୟ ବହୁତ ସୁନ୍ଦର ଭାବରେ ବନା ହେଇଛି। ଗଛଟା ବି ସେମିତିକା ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ଗଛର, ସେଇ ଗଛରେ ଦୋଳିଟେ ବନା ହେଇଛି ତଳେ। ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ବହୁତ ସୁନ୍ଦର ଜାଗାକୁ। ଏ ଭିତରେ ଏଇସବୁ ଜିନିଷ ଏଇ କ୍ୟାମ୍ପସ୍ ଭିତରେ ହିଁ ଅଛି। ଏବେ ଚାଲନ୍ତୁ ଆମେ ଯିବା। ଫାଷ୍ଟ ଆମର ଯେଉଁ ଗୋଟେ ନୂଆ ଭ୍ୟୁ ପଏଣ୍ଟ ଅଛି, ଏଇଟା କ'ଣ ଲେଖା ହେଇଛି? "Your eco heaven in the world." ଚାଲ, ଗେଟ୍ ଖୋଲ। ଗେଟ୍ ଖୋଲିଲା ପରେ ଆପଣମାନଙ୍କୁ କ'ଣ ଦେଖିବା ପାଇଁ ମିଳୁଛି ଦେଖନ୍ତୁ। ଆହା, ଏଇ ଏ ତଳେ କାଠ ପଡ଼ିଛି ଗୋଟେ ଗୋଟେ, ମାନେ ବାଡ଼ି ଗୋଟେ ଗୋଟେ। ଆଠୁ ପାଣି ବଢୁଛି ନା ବଢୁନି? ବଢୁଛି, ଗାଧେଇଲା ପରିକା ହଉଛି ନା? ଏବେ ବି ତ ଏଥିରେ ଆରାମସେ ଶୋଇକି ଗାଧେଇ ପାରିବା। ଆମେ ଡ୍ରୋନ୍ ସଟ୍ ମଧ୍ୟ ନେବା। ଟିକେ ବର୍ଷାଟା କମିଗଲା ପରେ ଡ୍ରୋନ୍ ସଟ୍ ନେବା। ଏବେ ଆମର ଖାଇବା ଆସିଯାଇଛି। ଆମେ ଭାବୁଥିଲୁ ହେଇପାରିବନି ସୁବିଧା, କିନ୍ତୁ ସୁବିଧା ହେଇଗଲା, ଭାଇ ଆମର କରେଇଦେଲେ। ଏବେ ଆମେ ଏଇ ରିଭର ସାଇଡ଼ରେ ବସିକି ଖାଇବୁ। ସେଠି ରୋଜି ଆମର ବସିଛି। ରୋଜି, ସାପ।
ସେ ଆଗ ଖାଇବାକୁ ଯାଇକି ଅନେଇକି ବସିଛି।
ତ ଚାଲନ୍ତୁ ଯିବା। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇ ଆମକୁ କିଛି ସାହାଯ୍ୟ କଲେ। ଏବେ ଆମର ପାଣି ଭିତରେ
ସାହାଯ୍ୟ କରୁଛନ୍ତି ଆଜି ମନି ପୁରା
ଟେବୁଲ ଲାଗିଯାଇଛି ପାଣି ଭିତରେ। ଏବେ ଚେୟାର ଚାରିଟା ପକେଇଦେବା। ଖାଇବା ମଧ୍ୟ ସେ ପଛରେ ସେଠି ଆସିଯାଇଛି। ତ ଚାଲନ୍ତୁ ଆମେ ବ୍ରେକଫାଷ୍ଟ
ବ୍ରେକଫାଷ୍ଟ ଏନ୍ଜୟ କରନ୍ତୁ।
ଏବେ ଆମେ ଅଛୁ ଏଇ ଯୋଉ ଝରଣାରେ, ଶିମିଳିପାଳ ଭିତରେ ଝରଣାଟି ଅଛି। ଝରଣା ପାଖରେ ଆମର ବ୍ରେକଫାଷ୍ଟ ମଧ୍ୟ ଲାଗିଯାଇଛି। ଯେମିତିକି ଏଇଟା ହେଉଛି ସବୁଠୁ ୟୁନିକ୍ ପଏଣ୍ଟ ଯେ ଆମେ ଝରଣା ଭିତରେ ପାଣିରେ ଗୋଡ଼ ଅଛି ଆମର। ପାଣି ବି ଟିକେ ଦିଦି ଦେଖେଇଦେବେ। ପାଣି ଦେଖନ୍ତୁ କେତେ କ୍ରିଷ୍ଟାଲ କ୍ଲିୟର ପାଣି। ତ ଏଇ ପାଣିରେ ଆମେ ବସିକି ଏଠି ନା ଆମେ ବ୍ରେକଫାଷ୍ଟ କରୁଛୁ। ତ ଏବେ ଆପଣମାନେ ଡ୍ରୋନ୍ ସଟ୍କୁ ଏନ୍ଜୟ କରନ୍ତୁ। ଏବେ ଆମେ ଆମର ଖାଇବା ଷ୍ଟାର୍ଟ କରିବା। ଏଠି ଯେମିତି ଆମର ଅଛି ଆମଲେଟ୍ ଅଛି, ତା ସହିତ ପୁରୀ ଅଛି, ଉପମା ବି ଆପଣ ମଗେଇ ପାରିବେ। ଏବେ ଆମର ଖାଇବା ଜୁସ୍ ମଧ୍ୟ ଅଛି। ଏବେ ଆମର ବ୍ରେକଫାଷ୍ଟ ଖାଉଛୁ। ଆଉ କେମିତି ଲାଗୁଛି ଏକ୍ସପିରିଏନ୍ସଟା କହିଲ?
ବହୁତ ବଢିଆ ଲାଗୁଛି ଏଇଟା।
ଆମ ଗୋଡ଼ ଦେଖ, ପାଣି ଭିତରେ ଅଧା ବୁଡ଼ିକି ଅଛି। ଆଉ ତଳ ପଥର ବି ଦେଖାଯାଉଛି। ଏତେ କ୍ଲିୟର ପାଣି, କାରଣ ଝରଣା ପାଣିଟା ନା, କୁଳୁ କୁଳୁ ସାଉଣ୍ଡ ହଉଛି। ଏଠି ଆମେ ବସିକି ଖାଉଛୁ।
ସେ କଣ ରଖିଦେଇଛନ୍ତି?
ହଁ ବା, କଙ୍କଡ଼ା ଅଛି, ସେଥିପାଇଁ ମୋ ପାଦକୁ ଲାଗିଲା।
ମାଛ ଅଛି।
କୋଉଠି କୋଉଠି କହିଲୁ?
ଏଇ ପଥରଟା ଯୋଉ ନାହିଁ, ତା ସାଇଡରେ ଅଛି।
ଏବେ ଆମର ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ମାନେ 10 ଆଉଟ୍ ଅଫ୍ 10 ନା କ'ଣ? ତାପରେ ସାମ୍ନାରେ ଦେଖ ଗୋଟେ ପାହାଡ଼ ଅଛି। ପାହାଡ଼ରେ ଦେଖ ବାଦଲ ବାଜିକି ଅଛି। ମାନେ ଆପଣ ଦିଲ ମାନେ ଛୁଇଁ ନେବ ଆପଣଙ୍କୁ ଏଇ ଜାଗାଟା। ତାପରେ ଚାଲନ୍ତୁ ଏବେ ଆମେ ଯିବା, ଏଇ ପାଖରେ ଗୋଟେ ଝରଣା ଅଛି ଯାହାର ନାଁ ହେଉଛି ଲୁଲୁଙ୍ଗ। ତ ସେଇଠିକି ଚାଲନ୍ତୁ ଯିବା। ଆଉ ତାପରେ ଆସିଲା ପରେ ରିଜର୍ଟ ଏକ୍ସପ୍ଲୋର କରିବା। ଏଇଠି ଗୋଟେ ବାମ୍ବୋ ହାଉସ୍ ଦେଖିଲି, ବାମ୍ବୋ ହାଉସ୍ଟା ବି ବଢ଼ିଆ ହେଇଛି। ମାନେ ସବୁ ହାଉସ୍ର କିଛି ନା କିଛି ଗୋଟେ କନସେପ୍ଟ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ସବୁ ଅଲଗା ଅଲଗା ଅଛି। ତ ସେସବୁ ଜିନିଷକୁ ତାର ପ୍ରାଇସ୍। ସେପଟେ ତମ୍ବୁ ମଧ୍ୟ ଲାଗିଛି। ସେପଟେ ଗୋଟେ ଟ୍ରି ହାଉସ୍ ଅଛି ପାହାଡ଼ ଭିତରେ, ଦେଖୁଛି ସେଠି ଗୋଟେ ଟ୍ରି ହାଉସ୍ ଅଛି। ତ ସବୁ କିଛି ଆପଣମାନଙ୍କୁ ଆଗକୁ ଦେଖିବା ପାଇଁ ମିଳିବ। ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ବହୁତ ସାରା ଇନଫର୍ମେସନ୍ ମିସ୍ କରିନେବେ। ଏବେ ଆମେ ରିଜର୍ଟକୁ ଟିକେ ସମୟ ପାଇଁ ଛାଡ଼ିକି ଯାଉଛୁ, କାରଣ ଆମେ ଯିବା ଏବେ ଗୋଟେ ୱାଟରଫଲ୍କୁ।
ଚାଲନ୍ତୁ, ସେ ସାମ୍ନାରେ ଅଛି। ଆଉ ଏଇଟା ଆମର ଶିମିଳିପାଳ ନ୍ୟାସନାଲ ରିଜର୍ଭ ଭିତରେ ହିଁ ଆସୁଛି। ଆମେ ଗୋଟେ ଲୁହାର ବ୍ରିଜ ଉପରକୁ ପଳେଇ ଆସିଲୁ। ମୁଁ ଲେଫ୍ଟ ସାଇଡରେ ଦେଖୁଛି ପାଣି, ଦେଖନ୍ତୁ, ବହୁତ ମାତ୍ରାରେ ପାଣି ଅଛି। ତାର ଷ୍ଟାର୍ଟିଂ ପଏଣ୍ଟ ଯୋଉଠି ପାଣିଟା ଝରୁଛି, ଆମେ ସେଇଠିକି ଯିବା। ଆଉ ସାମ୍ନାରେ ଦେଖନ୍ତୁ ପାହାଡ଼। ତ ଜାଗାର ନାଁ ହେଉଛି ଲୁଲୁଙ୍ଗ, 3 କିଲୋମିଟର ସାମ୍ନାରେ ଲେଖା ହେଇଛି ମଧ୍ୟ, ଦେଖନ୍ତୁ, ଲୁଲୁଙ୍ଗ 3 କିଲୋମିଟର। ଏବେ ଆମେ ଆସିକି ପହଞ୍ଚିଗଲୁ ଲୁଲୁଙ୍ଗ ବଣଭୋଜି ସ୍ଥଳ। ଟିକେ ଧୀରେ ରହିବେ। ଏବେ ଆମେ ଆସିକି ପହଞ୍ଚିଗଲୁ ଲାଷ୍ଟ ପଏଣ୍ଟରେ। ଏଇ ଭିତରକୁ ଓନ୍ଲି ସଫାରି ହିଁ, ଗଭର୍ଣ୍ଣମେଣ୍ଟ ସଫାରି ହିଁ ଏଣ୍ଟ୍ରି କରିବ। ଆଉ ଏଠି ବହୁତ ସାରା ଲୋକ ମଧ୍ୟ ଅଛନ୍ତି। ଏଠି ଗାଧା ଗାଧି କରିପାରିବେ ଆପଣମାନେ ତଳେ। ଆଉ ଜାଗାର ଭ୍ୟୁ କିଛି ଏମିତିକା। ଏଇଠି ଏବେ ଗାଡ଼ି ରଖିଥିଲୁ ସାଇଡ଼୍ରେ। ଆମେ ଯାଇଥିଲୁ ପୁରା ଲାଷ୍ଟ ପଏଣ୍ଟକୁ, କିନ୍ତୁ ସେଇଠି ନା କ'ଣ ହେଲା ନା ବହୁତ ସାରା ଲୋକ ଥିଲେ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ଟିକେ ଆଗକୁ, କାରଣ ରାସ୍ତା ସାଇଡ଼୍ରେ ହିଁ ଯାଇଛି ନଦୀଟା। ନଦୀ ତ ନୁହଁ, ଝରଣାଟା। ନଦୀ ଝରଣା ଦୁଇଟା ଯାକ ଏଇଟା। ତ ଆମେ ସେଥିପାଇଁ ଗାଡ଼ି ରଖିଦେଲୁ। ଏଠି ତଳକୁ ଯିବା ପାଇଁ ରାସ୍ତା ଅଛି, ସାମ୍ନାରେ ଯାଉଛି ସେ ଝରଣାଟା। ଚାଲନ୍ତୁ ସେଇଠି ଯିବା, ଟିକେ ଗାଧା ଗାଧି କରିବା। ଆଉ ଆରାମସେ ଚାଲ, ଆରାମସେ। କେମିତି ଲାଗୁଛି କିରେ? ବୋବାଲ, ଅତି ସୁନ୍ଦର। କୋଉପଟକୁ ଯିବା? ସେପଟକୁ? ନାଇଁ ନାଇଁ, ସିଆଡ଼େ ଗଲେ ଭାସିକି ପଳେଇବ ତମେ, ବଡ଼ ଅସୁବିଧା। ତମେ ଏଇଠି ରୁହ। ଆସେ ଆସେ, ଜଲ୍ଦି ଆ। ଆଉ ପାଣି ଥଣ୍ଡା ଅଛି ଆଜି, ମାନେ ଝରଣା ପାଣି ଆସୁଛି ପାହାଡ଼ରୁ, ଥଣ୍ଡା ହବନି ଆଉ କଣ ହବ?
ଦାରିଙ୍ଗବାଡ଼ି କିନ୍ତୁ ମତେ ଏତେ ଶୀତ ଲାଗିନଥିଲା ଯେତିକି ଏତିକି, ମାନେ ଏତିକି ଲାଗୁଛି।
ବୁଡ଼ିବୁନୁ କହୁଛି ବୁଡ଼ିଯିବି। ଆଗକୁ ଚାଲେ, ସିଆଡ଼େ ଚାଲେ ସିରୋଜି, ସିଆଡ଼େ ସାମ୍ନାକୁ ଚାଲେ, ସାମ୍ନାକୁ ଚାଲେ। ହଁ, ଆରାମସେ ଚାଲେ। ଏଇ ଭିତରେ ଯୋଉ ପଥର ଗୁରା ଅଛି, ପଥର ଗୁରା ଖାଲି ପାଦରେ ବାଜିଲେ ଟିକେ କାଟୁଛି, ନହେଲେ ଆଉ କିଛି ଟେନସନ। କଣ ପାଇଁ? ପାଣି ତତେ ଠେଲି ଦଉଛି। ଚାଲ ଚାଲ, ଏନ୍ଜୟ କରେ। ଆଉ ବର୍ଷା ଦିନ ଆଉ ଆସିବନି, ମାନେ ଯାଇକି ଆର ବର୍ଷ ଆସିବ। ବର୍ଷା ଦିନ ଆର ବର୍ଷ ଯାଇକି ଆସିବ। Roll camera action. କେମିତି ଲାଗୁଛି? କେମିତି ଲାଗୁଛି କହୁନୁ? ତୁ କଣ କିଛି କହୁନୁ ଭିଡ଼ିଓରେ? ଆଉ କଣ କଣ କହିବି? କଣ ପାଇଁ କିଛି କହୁନୁ?
କହୁଛି ତ।
କୋଉଠି ବ ତୁ? ଏଇଠି କଣ ପାଣି ଭିତରେ ତପସ୍ୟାରେ ବସିଛୁ? ଭଗବାନ ପ୍ରସନ୍ନ ହେଇଛି, ତୁ ବସି ତପସ୍ୟା କରିବୁ। ଆଉ କଣ କଣ ହୁଁ ହୁଁ ହଉଛୁ? କିଛି କହୁନୁ? ଆରେ କଣ ତାହେଲେ ଗୋଟେ କହ।
ସାପ ବାହାରିବ।
ଓ ସାପ, ଝରଣାରେ ସାପ ବାହାରିବନି ଆଉ କଣ ହେଲା? କୁମ୍ଭୀର ବାହାରିବ।
ଏତେ ବଡ ସାପ ବାହାରିବ, ଏତେ ବଡ।
ହଁ।
ଗିଳି ଦବ।
ତ ଆପଣମାନେ ଆଉ କଣ ପାଇଁ ଏବେ ଘରେ ବସିଛନ୍ତି? ଆସନ୍ତୁ। ବାରିପଦାରେ ବି ଯଦି କିଏ ଦେଖୁଛନ୍ତି, ନିହାତି ଭାବରେ ଆପଣ ତ ଆସିଥିବେ ହେରି। ଭୁବନେଶ୍ୱରରୁ ଯଦି ଦେଖୁଛନ୍ତି, ଭୁବନେଶ୍ୱରରୁ 200 କିଲୋମିଟର, ଆଉ ଲେଟ୍ ନ କରି ଆସନ୍ତୁ, ଚିଲ୍ କରନ୍ତୁ। ଏବେ ଫାଇନାଲ ଟାଇମ୍ ଆମର ଗାଧେଇବାର। ସେତେବେଳୁ ବସିଥିଲୁ ଆମେ ପାଣି ଭିତରେ, ଏଠି ବସିକି କଥାବାର୍ତ୍ତା ହଉଥିଲୁ ବହୁତ ସାରା। ଏବେ ଆମେ ଗାଧେଇବା, ଚାଲ। ପାଣି ବି ଦେଖନ୍ତୁ, ଅଣ୍ଟେ ହାଇଟ୍ରେ ପାଣି ଅଛି। 1, 2, 3, start. ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ମୌସମ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ମୁଁ ରେଡି ହେଇକି ଆସିବା ଭିତରେ। ଆମେ ଯେତେବେଳେ ଝରଣା ଯାଇଥିଲୁ, ସେତେବେଳେ ବର୍ଷା ନଥିଲା, ସାଙ୍ଗେ ସାଙ୍ଗେ ବର୍ଷା ଆସିଲା। ଆଉ ମୁଁ ଯେଉଁ ବାଲକୋନିରେ ବସିଛି, ଦେଖନ୍ତୁ ତାର ଭ୍ୟୁ ଏତେ ସୁନ୍ଦର, ମାଇଣ୍ଡ ବ୍ଲୋଇଂ, ଶାନ୍ତି। ଦେଖନ୍ତୁ, ସାମ୍ନାରେ ଝରଣା ମଧ୍ୟ ଚାଲିଛି ଏଠି ଦେଖନ୍ତୁ। ଆଉ ମେଘ ଭରା ଆକାଶ, ବାଦଲ, ବର୍ଷା। ତ ଏବେ ଚାଲନ୍ତୁ ଯିବା। ସେଇଟା ହେଉଛି ଆମର କିଚେନ୍, କିଚେନ୍ ସହିତ ରେଷ୍ଟୁରାଣ୍ଟଟା। ସେଇଠିକିନା ଆମେ ଆମର ଲଞ୍ଚ କରିବା। ବର୍ଷା ପକଉଛି ବି, ତାପରେ ବି ଆମେ ବାହାରି ପଡ଼ିଲୁ ଲଞ୍ଚ କରିବା ପାଇଁ। ଚାଲନ୍ତୁ ଯିବା, ଟିକେ ବାଟ ତ। ଆମେ ଏବେ ଆସିକି ପହଞ୍ଚିଗଲୁ ଟିକେ ଛାଇରେ। କଣ ଦିଦି, ଇଆଡ଼େ ଆଉଥରେ ଆସିଛ?
ପାଗଳ କି ଆଉ ଆସୁଥିଲେ ଛତା ନେଇକିରି ତମକୁ ନବା ପାଇଁ।
ଆମେ ଭାବିଲୁ ତୁ हम तुमको हरामी सोच रहे, तुम तो राम निकले। ଆମେ ଭାବିଥିଲୁ ତମେ ପଳେଇଲ ଛତା ନେଇକି, ଆମେ ସେଇଥିପାଇଁ ବ୍ଲାଙ୍କେଟ ନେଇକି
ମୁଁ ଏଠି କହିଥିଲି ଛତା ପାଇଁ, ସେ ନେଇକି ବି ଯାଉଥିଲେ।
ଆମେ ଟାୱାଲ ନେଇକି ପଳେଇ ଆସିଥିଲୁ, କିନ୍ତୁ ଦିଦି ଆମ ପାଇଁ ଛତା ନେଇକି ଆସିଥିଲେ। ଚାଲ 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 ଚାଲ। ଆଉ ତାକୁ ନେଇକି ଯାଅ, ମୁଁ ସେମିତି ପଳେଇବି। ଏ ଦେଇଦଉନ, ଛତାଟା ଦେଇଦିଅନ୍ତୁ। ଠିକ ଅଛି, ଚାଲନ୍ତୁ।
ଆମର ଖାଇବା ଆସିଯାଇଛି। ଖାଇବାରେ ଯେମିତିକି ଆମେ ପଖାଳ ମଗେଇଥିଲୁ, କାରଣ ଟିକେ ଶାନ୍ତିପୂର୍ଣ୍ଣ ଖାଇବା ଖାଇବା। ତ ପଖାଳ, ମାଛ ଭଜା, ବଡ଼ି ଚୁରା, ଆମର ଆଳୁ ଭଜା, କିଛି ଆମର ଏମିତି ସବୁ ଆଇଟମ୍ ଆମେ ମଗେଇଥିଲୁ। ଏଇଟା କ'ଣ?
ବାଦାମ ଚଟଣି, ନଡ଼ିଆ ଚଟଣି କି ବାଦାମ ଚଟଣି?
ନଡ଼ିଆ କି ବାଦାମ କ'ଣ ଗୋଟେ ଚଟଣି। ଆଉ ତ ଚାଲନ୍ତୁ ଦେଇକି ଖାଇବା। ଖାଇବା କେମିତି ହେଇଛି କହିଲ, ରିଭ୍ୟୁ ଦିଅ।
ସେଠି ବାଲେଶ୍ୱର ପହଞ୍ଚ, ମେସେଜ କରିଦେବ।
ଏବେ ଆମେ ଆମର ଖାଇବା ଷ୍ଟାର୍ଟ କରିଦେଇଛୁ। ଆଉ ଖାଇବା କେମିତି ହେଇଛି? ପଖାଳ ଭାତ ତ ସବୁବେଳେ ଭଲ। ଆଉ କ'ଣ କହିବେ ସେମାନେ? ଆମର ଏବେ ଖାଇବା ସରିଗଲା, କିନ୍ତୁ ବର୍ଷା ବନ୍ଦ ହବାର ନାଁ ହିଁ ନହୁନି। ଓଇ ଅନା ଅନା, ବାହାରେ ତ ବର୍ଷା ପକଉଛି, ଦେଖନ୍ତୁ ଏଇଠି ବାହାରେ ଦେଖନ୍ତୁ ବର୍ଷା ପକଉଛି। ଆଉ ରୁମ୍ରେ ସବୁଆଡ଼େ ଗ୍ଲାସ୍ ଲାଗିଯାଇଛି, ତ ତା ସହିତ ଡୋର୍ ସ୍କ୍ରିନ୍ ଲାଗିଛି, ଯାହାଦ୍ୱାରା କି ବର୍ଷା ପକେଇଲେ ଆମେ ଗ୍ଲାସ୍ ଖୋଲିଦେବା, ବହୁତ ସୁନ୍ଦର ଭ୍ୟୁର ମଜା ନେବା ଘରେ ରୁମ୍ରେ ଥାଇକି। ସେଇଠି ଆମର ବେଡ୍ ଅଛି, ଏଇଠି ଆଉ ଗୋଟେ ସୋଫା କମ୍ ବେଡ୍। ଏଇଟା ବେଡ୍ ମଧ୍ୟ ହେଇପାରିବ, ସୋଫା ବି ହେଇପାରିବ। ଏଠି ନା ଦିଦି ବସିଛନ୍ତି, ରୋଜି ଏଠି ଆମ ପାଇଁ କଫି ବନଉଛି। କଫି ବନେଇକି ଅଧା ଢାଳି ସାରିଲାଣି। ତ ଆଉ ଏଠି ନା ଏବେ ବସିକି ଲୁଡୁ ଖେଳିବା ଆମେ, କାରଣ ଏଠି ନା ଇଣ୍ଟରନେଟ ନାହିଁ ଆଉ ୱାଇଫାଇ ଅଛି। ତ ଏବେ ଲାଇନ ନାହିଁ, ଯେହେତୁ ବର୍ଷା ପକଉଛି ତ ୱାଇଫାଇ କଟିଯାଇଛି। ଭଲ ହେଇଛି, ଇଣ୍ଟରନେଟ କଟିଯାଉ, ଇଣ୍ଟରନେଟ ଦରକାର ହିଁ ନାହିଁ, ଦରକାର ନାହିଁ। କାରଣ ଯେହେତୁ ଆମେ ଆସିଛେ ଗୋଟେ ନେଚର ଜାଗାକୁ, ତ ଆମକୁ ଇଣ୍ଟରନେଟ ଦୂରେଇକି କିଛି ଟାଇମ ବିନା ଇଣ୍ଟରନେଟରେ କାଟିବା ପାଇଁ ପଡିବ। କାରଣ ଇଣ୍ଟରନେଟ ଗୋଟେ ଆଡିକ୍ସନ ହେଇଗଲାଣି ଏବେ, ବିନା ଇଣ୍ଟରନେଟରେ ମଣିଷ ବଞ୍ଚି ପାରୁନାହାନ୍ତି। ଟିକେ ସମୟ ଫୋନ ଟିକେ ଦୂରେଇ ଗଲା କି ନେଟ୍ କଟିଗଲା, ମୁଣ୍ଡ କାମ କରୁନି। କିନ୍ତୁ ଆଗରୁ ତ ଲୋକ ବିନା ଇଣ୍ଟରନେଟ ମଧ୍ୟ ବଞ୍ଚୁଥିଲେ ନା, ସେଥିପାଇଁ ଆମକୁ ମଧ୍ୟ ଟିକେ ବିନା ଇଣ୍ଟରନେଟ ଦୂରେଇକି ଏମିତି ଟିକେ ରହିବା ପାଇଁ ପଡିବ। ସେଥିପାଇଁ ଆମେ ଦେଖନ୍ତୁ ବାହାରେ ବର୍ଷା ପକଉଛି ଆଉ ଏଇଠି କଫି ବନା ହଉଛି। ଆମେ ଏମିତି ବସିକି ଟିକେ ଲୁଡୁ ଖେଳିବା। ଆଉ ବର୍ଷା ତ ପକଉଛି ସେତେବେଳୁ, ବର୍ଷା ବନ୍ଦ ହବାର ହିଁ ନାହିଁ, ମାନେ ଖାଇଲା ବେଳୁ ପକଉଛି। ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଯାଉଛୁ। ଯେମିତିକି ସନ୍ଧ୍ୟା ଟାଇମ୍ରେ ଆମର ରହିବ ସ୍ନାକ୍ସ, ତ ଆମେ ଭାବିଛୁ ଯେହେତୁ ବାରିପଦାରେ ଅଛୁ ତ ବାମ୍ବୋ ଚିକେନ୍ ଟିକେ ଟ୍ରାଏ କରିବା। ତ ଏଇଠି ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ମିଳିଯିବ। ତ ଚାଲନ୍ତୁ, ବାମ୍ବୋ ଚିକେନ୍ କହିଥିଲୁ, ତାପରେ ମଧ୍ୟ ଆମେ କହିଲୁ ଟିକେ ଭିଡ଼ିଓ ବନେଇବୁ, ଭିଡ଼ିଓରେ ମଧ୍ୟ ଦେଖେଇବୁ। ତ ଚାଲନ୍ତୁ ଯିବା, ଭାଇ ଆସିଛନ୍ତି ଡାକିବା ପାଇଁ, ଭିଡ଼ିଓ ବନେଇବା, ବାମ୍ବୋ ଚିକେନ୍ କେମିତି କ'ଣ ବନେଇବା। ହଁ ଚାଲ, ଏଇଠି ଆମର ବାମ୍ବୋ ଚିକେନଟା ବନା ହବ। ଦେଖି ଭାଇ, ଚାଲ।
ଆମର ଆକ୍ଚୁଆଲି ୟୁନିକ୍ ଷ୍ଟାଇଲରେ ରେଡି ହୁଏ।
ଏଇ ଚୁଲିରେ?
ହଁ, କିନ୍ତୁ ଆମର ଏଠି ଚୁଲା ଫୁଲା ସେମିତି କିଛି ନାହିଁ। ନିଜେ ଡାଇରେକ୍ଟ ଚୁଲିରେ ଆମେ ରେଡି କରୁ।
ଚୁଲିରେ ବାମ୍ବୋ ଚିକେନ ବନା ହଉଛି।
ଚଳିବ, କିନ୍ତୁ ଟେଷ୍ଟ ପରଫେକ୍ଟ ଆସିବା ଦରକାର।
ନିହାତି ନିହାତି।
ସେଥିପାଇଁ ଆମର ୟୁନିକ୍ ଷ୍ଟାଇଲ ରେଡି ହଉଛି। ଅଲରେଡି ମେକିଂ ସରିଯାଇଛି। ଏଥିରେ ମସଲା, ପିଆଜ, ଲଙ୍କା ଆଉ ଆମ ସିକ୍ରେଟ ମସଲା କିଛି ଅଛି, ଯାହାକି ଆମେ ତାକୁ କହିପାରିବୁ ନାହିଁ। ତ ଟେଷ୍ଟ ପାଇଁ ସବୁ ତ ମେକିଂ ସରିଯାଇଛି। ତ ମୁଁ ଏବେ ବେମ୍ବୁ ଭିତରେ ଭର୍ତ୍ତି କରିବି।
ଏଇଠି ଯେମିତି ଆମର ବାଉଁଶ ମଧ୍ୟ ରେଡି ଅଛି। ଏଇ ବାଉଁଶ ଭିତରେ ଆମର ଚିକେନ ଭର୍ତ୍ତି କରାହବ, ତାପରେ ତାକୁ ପୋଡା ହବ।
ରହୁଛି।
ଓକେ, ଠିକ ଅଛି ଭାଇ, ଦେଖି ରେଡି। ଏବେ ପ୍ରପର ମ୍ୟାରିନେଟ୍ ହେଇକି ଅଛି ଆମର ଚିକେନଟା। ଏବେ ସେ ବାଉଁଶ ଭିତରେ ତାକୁ ଭରିବା, ତାପରେ ତାକୁ ପୋଡ଼ିବା। ଏଇଟା କି ପତ୍ର? ଶାଳ ପତ୍ର। ତ ଶାଳ ପତ୍ର ଦିଆହବ ବାଉଁଶରେ ଚୁଣ୍ଟା ଭାବରେ।
ସବୁ ଆମର ୟୁନିକ୍ ଟେଷ୍ଟ ଆସିବ ହେଲା।
ୟୁନିକ୍ ଟେଷ୍ଟ ଆସିବ ନା କ'ଣ? ପ୍ରପର ବାରିପଦା ବାଉଁଶ ଚିକେନ ପୋଡ଼ା।
ହଁ, ଠିକ ଠିକ।
ଦେଖି, ଏମିତି କିଛି ପାନ ଖିଲ ଟାଇପର ବନା ହଉଛି ପତ୍ରଟାକୁ।
କାହିଁକିନା ୟା ଉପରେ ବନ୍ଦ କରାଯିବ, ଯେମିତି ବାଷ୍ପଟା ନ ବାହାରକୁ ବାହାରିବ।
ଠିକ ଅଛି।
ସେ ବାଉଁଶ ଭିତରୁ ଟେଷ୍ଟଟା ଅଲରେଡି ସବୁ ଗ୍ୟାସ୍ ତା ଭିତରେ ହିଁ ରହିବ।
ଠିକ ଠିକ ଠିକ।
ଯେମିତି ପ୍ରପର ଟେଷ୍ଟଟା ଆସିବା ଦରକାର।
ହଁ, ଏବେ ଚୁଣ୍ଟା ଦିଆ ହେଇଗଲା, ଏଟାକୁ ନେଇକି ଆମେ ପୋଡ଼ିବା।
ନାଇଁ, ୟା ପରେ ଆମର ସିଲଭର ଫାଇ ୟା ପରେ।
ସିଲଭର ଫଏଲ ଗୋରା ହବା ଉପରେ। ଏବେ ଆମର ଫଏଲ ପେପର ଗୋରେଇବା ମଧ୍ୟ ଷ୍ଟାର୍ଟ ହେଇଗଲା। ଓକେ। ଆମର ଯୋଉ ଚିକେନ ବାଉଁଶଟା ଭାଇ ରଖ ନିଆଁରେ।
ହଁ, ରେଡି ହେଇଗଲା, ଆମେ ରଖିବୁ। ମ୍ୟାକ୍ସିମମ୍ ଲାଗିବ ଏଟା ରେଡି ହବା ପାଇଁ ଦେଢ ଘଣ୍ଟା, ଦେଢ ଘଣ୍ଟା ମ୍ୟାକ୍ସିମମ୍ ଲାଗିବ।
କେତେ ମିନିଟ୍? ଦେଢ ଘଣ୍ଟା ଲାଗିବ।
ଆଜ୍ଞା।
ଦେଖିଲେ ତ ବାମ୍ବୋ ଚିକେନ ସେପଟେ ପ୍ରୋସେସ କହିଲେ ଘଣ୍ଟେ ଦେଢ ଘଣ୍ଟା ଲାଗିବ, ସେ ତ ବନା ହଉଛି। ତା ପୂର୍ବରୁ ଆମେ ଘରୁ ନେଇକି ଆସିଥିଲୁ ଆମ୍ବ। ତ ଏଠି ବସିକି ଆମେ ଆମ୍ବ ଖାଉଛୁ, ଦିଦି, ରୋଜି, ମୁଁ। ଆଉ ତା ସାମ୍ନାରେ କିଛି ଏମିତି ଲାଇଟିଂ ଭ୍ୟୁ। ମ୍ୟୁଜିକ ବନ୍ଦ, ମ୍ୟୁଜିକ ବନ୍ଦ। ଆଉ ବର୍ଷା ତ ସେତେବେଳୁ ନନଷ୍ଟପ୍ ପକଉଛି। ଆମେ ଶାନ୍ତିରେ ବସିଛୁ। ଏପଟେ ପଛପଟେ ଝରଣାର କୁଳୁ କୁଳୁ ସାଉଣ୍ଡ, କିଛି ପକ୍ଷୀ ମାନଙ୍କର, ଯୋଉ ଯୋଉ ପକ୍ଷୀ କହୁଛି, ପୋକ ମାନଙ୍କର, ପୋକ ଜୋକ ମାନଙ୍କର ସାଉଣ୍ଡ, ଜଙ୍ଗଲ ଭିତରେ ଯାହା ବି ଅଛନ୍ତି। ତାପରେ ବର୍ଷା ଝିପ୍ ଝିପ୍ ସାଉଣ୍ଡ, ବସିକି ଏନ୍ଜୟ କରୁଛୁ, କାରଣ ଏଇ ଜାଗାରେ ଇଣ୍ଟରନେଟର ସୁବିଧା ନାହିଁ। ଆଉ ଚାଲନ୍ତୁ, ଏବେ ଆମେ ଆମ୍ବ ଖାଇବା।
दोनों का मतलब समझा देगा।
ଏବେ ଆମର ଟିଭି ଅନ୍ ହେଇଯାଇଛି। ବାହାରେ ତ ବର୍ଷା ପକଉଛି, ବାମ୍ବୋ ଚିକେନ ପାଇଁ ସେପଟେ ଚାଲିଛି, ଟାଇମ୍ ଲାଗିବ। ଆମେ ଭାବିଲୁ ରାତି ଯେହେତୁ ହେଇଛି, ଜଙ୍ଗଲ ଭିତରେ ଅଛୁ, ଗୋଟେ ଭୂତ ଫିଲ୍ମ ଲଗେଇବା, ଏକ୍ସପିରିଏନ୍ସ ନେବା କେମିତି ଲାଗୁଛି। ଏଇଠି ଆମର ଦି ଜଣ ଯାକ ଭୂତୁଣୀ ଦିଟା ରେଡି ଅଛନ୍ତି ଭୂତ ଫିଲ୍ମ ଦେଖିବା ପାଇଁ। ତାପରେ ଚାଲ, ରେଡି ତ ସମସ୍ତେ? ଆଉ ଝରକା ଖୋଲା ଅଛି, ଭୂତ ଅଛି, ତୋତେ ନବ ଭୂତ ହେଲା ତ କେମିତି? ରୋଜି ଫାଇନାଲି ପାଟି ଖୋଲିଛି, କିଛି କହିଛି, ତା ପାଇଁ ଗୋଟେ ଲାଇକ୍। ତ ଚାଲ, ଲାଇଟ୍ ଅଫ୍ କରିବା, ଭୂତ ଫିଲ୍ମକୁ ଏନ୍ଜୟ କରିବା। ଯଦି ଭୂତ ବାହାରିବ, ଆମେ ଆପଣଙ୍କୁ ଦେଖେଇବୁ ମଧ୍ୟ। ଚାଲ ଷ୍ଟାର୍ଟ। ଆମର ଫିଲ୍ମଟା ଟିକେ ସମୟ ଦେଖିଛୁ, ତାପରେ ଏବେ ଆମର ଆସିଗଲା ଡିନର ସହିତ ବାମ୍ବୋ ଚିକେନ। ଆଉ ଯେମିତିକି ମାନେ ବାମ୍ବୋ ଚିକେନ ଖାଇଲା ପରେ ଡିନର ଖାଇଥାନ୍ତୁ, କିନ୍ତୁ ଟିକେ ଟାଇମ୍ ଲେଟ୍ ହେଇଗଲା, ତ ଡିନର ମଧ୍ୟ ଆସିଗଲା, ଡିନର ସହିତ ବାମ୍ବୋ ଚିକେନ। ଚାଲନ୍ତୁ, ଆମେ ଡିନରରେ କ'ଣ କ'ଣ ମଗେଇଛୁ ଦେଖେଇବୁ, ତା ସହିତ ବାମ୍ବୋ ଚିକେନର ଟେଷ୍ଟ କେମିତି କ'ଣ ଅଛି ବାରିପଦାର, ସେଇଟା ମଧ୍ୟ ଆପଣଙ୍କୁ କହିବୁ। ଦେଖି କାଢ଼ିବା ଖାଇବା।
ଆଣ୍ଡ ଏଇଥିରେ ଅଛି ଚିକେନ କରି।
ଯାହା ହଁ, ଯାହା ବି ଖାଇବା ଆସେ ସବୁ ଲେଖା ହେଇଯାଇଛି ଏଠି। ଯେମିତି ଲେଖା ହେଇଛି, ଆମେ ଯେହେତୁ ଲିଲି ହାଉସରେ ଅଛୁ, ସେଥିପାଇଁ ଲେଖା ହେଇଛି ଲିଲି ଗାର୍ଲିକ ଚିକେନ।
ଏଇଟା ରହୁଛି ଆମର ରାଇସ୍।
ହଁ, ତାପରେ ଦେଖି କ'ଣ ଅଛି।
ଆଣ୍ଡ ଏଇଟା ରହୁଛି ଲିଲିର ଆମର ଗାର୍ଲିକ ଚିକେନ ରହୁଛି। ୱାଓ!
ଏଟା ଅଛି ଲିଲି ଗାର୍ଲିକ ଚିକେନ। ତାପରେ?
ତାପରେ ତ ରହିଯିବ ଆମର ସ୍ପେଶାଲ, ସବୁଠୁ ସ୍ପେଶାଲ, ବହୁତ ସ୍ପେଶାଲ ମିକ୍ସ ହାକା ନୁଡଲ।
ଠିକ ଅଛି, ଆମେ ବାମ୍ବୋ ଚିକେନଟାକୁ କାଢିବା। ଏବେ ଚାଲନ୍ତୁ, ଆମେ ବାମ୍ବୋ ଚିକେନଟାକୁ ଖୋଲିବା। ଆଉ ଭାଇ, ଆପଣ ଆସନ୍ତୁ ଟିକେ।
ଖୋଲି ଦିଅନ୍ତୁ ନା ଆପଣ।
ହଁ, ମୁଁ ତ ଖୋଲିବି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇ ଆମ ପାଇଁ ବାମ୍ବୋ ଚିକେନ ଆଜି ବନେଇଛନ୍ତି। ଚାଲନ୍ତୁ, ଏବେ ଖୋଲିବା। ଫାଷ୍ଟ ଯେମିତି ଆମର ଯୋଉ ପତ୍ର ପାନ ଖିଲ ଦିଆଯାଇଥିଲା, ସେଟା ବାହାରିଗଲା। ଏଇଟା ଗୋଟେ ସାଇଡ୍ ଥୋଇଦବା। ଓକେ, ଠିକ ଅଛି, କିଛି ନାହିଁ। ଗୋଟେ ପିସ୍ ତଳକୁ ପଡିଲା। ମୁଁ ଭାବିଥିଲି ଲାଖିକି ରହିବ ବୋଲି, ଆରାମସେ ବାହାରି ପଡିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି ବାମ୍ବୋ ଚିକେନ କେମିତି କଣ ଅଛି।
ଫାଷ୍ଟ ମୁଁ ଗୋଟେ ନେଇକି ଭୁଜି।
ବହୁତ ବଢିଆ ଭାବରେ ସିଝିଛି। ଭାଇ ଯୋଉ କହିଥିଲେ ସ୍ପେଶାଲ ମସଲା, ଭାଇ ତମ ସ୍ପେଶାଲ ମସଲା କଣ?
ସେଟା କୁହାଯିବ ନାହିଁ। ସେଟା କହିଲେ ତ ଆମ ରିସୋର୍ଟର ସେଟା ସିକ୍ରେଟ ଅଛି ନା, ତ କେମିତି ଆମେ
କୁହାଯିବନି? ବହୁତ ବଢିଆ ଲାଗିଲା। ଆପଣ ଯଦି ଆସୁଛନ୍ତି ଏ ଜାଗାକୁ, ବାମ୍ବୋ ଚିକେନ ନିହାତି ଭାବରେ ଟ୍ରାଏ କରିବେ। ଭୋକ ବହୁତ ଜୋରେ ଲାଗୁଥିଲା, ସ୍ନାକ୍ସ ଆସିବାରେ ଲେଟ୍ ହେଲା। ସ୍ନାକ୍ସ ଆମେ ବାମ୍ବୋ ଚିକେନ ମଗେଇଥିଲୁ, ଲେଟ୍ ହେଲା, ଡିନର ଟାଇମ୍ ହେଇଗଲା। ତ ଖାଇବା ଅଧା ଖାଇସାରିବା ପରେ ମୁଁ ଭିଡ଼ିଓଟା ବନଉଛି। ଆଉ ଖାଇବାର ଟେଷ୍ଟ ତ ବହୁତ ବଢିଆ ଅଛି, କିନ୍ତୁ ଏସବୁ ଆପଣମାନଙ୍କୁ ଆଡିସନାଲ ମଗେଇବା ପାଇଁ ପଡିବ। ତ ଯେତେବେଳେ ମାନେ ଆର ସବୁ ଅଲଗା ଅଲଗା ପ୍ରାଇସ୍ ଅଛି, ଯୋଉଟାକି ଆପଣଙ୍କ ମେନୁରେ ହିଁ ଦେଖିବା ପାଇଁ ମିଳିଛି। ସେଠି ମେନୁ ଅଛି, ମେନୁଟା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଏଠି ଦେଖନ୍ତୁ ମେନୁ। ମେନୁର ମୁଁ ଫଟୋ ଉଠେଇକି ସ୍କ୍ରିନ୍ ଉପରେ ଦେଇଦେବି, ମେନୁର କେମିତି କ'ଣ ପ୍ରାଇସ୍ ଅଛି କେଉଁ ଜିନିଷର। ଆଉ ରୁମ୍ର ପ୍ରାଇସ୍ କହିଦେଇଛି ଆପଣମାନଙ୍କୁ। ଆଉ ଆଜି ତ ରାତି ହେଇଗଲା, ସନ୍ଧ୍ୟାବେଳେ ଦେଖିଲେ ବର୍ଷା ପକେଇଲା, ସେଥିପାଇଁ ଆପଣମାନଙ୍କୁ ରୁମ୍ ସବୁ ବୁଲିକି ଦେଖେଇ ପାରିଲି ନାହିଁ। ଯଦି ହବ କାଲି ଦେଖେଇବି। ଏବେ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ସକାଳ 9ଟା। ତ କାଲି ମୁଁ ଯେମିତିକି ଟାଇମ୍ ହେଲାଣି ଆମମାନଙ୍କୁ ସବୁ ଜାଗା ରୁମ୍ ଦେଖିବା ପାଇଁ, କେଉଁ କେଉଁ ଟାଇପ୍ର ସବୁ ରୁମ୍ ଅଛି। ମୋ ହାତରେ ଏବେ 10ରୁ 12ଟା ଚାବି ଅଛି ସବୁ ରୁମ୍ରେ, ଯେତେକ ଏଇ ରିସର୍ଟରେ ରୁମ୍ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଟାଇପ୍ର ସବୁ ରୁମ୍ ଅଛି, ତ ଯାହାଦ୍ୱାରା କି ଆପଣମାନେ ଆସିଲେ ଏନ୍ଜୟ କରିପାରିବେ ବହୁତ ବଢ଼ିଆ ଭାବରେ। ତ ଆପଣଙ୍କୁ ଯେଉଁ ରୁମ୍ ଭଲ ଲାଗିବ, ଆପଣ ସେଇ ରୁମ୍ ବୁକ୍ କରିବେ। ତା ସହିତ ମୁଁ ପ୍ରାଇସ୍ ମଧ୍ୟ କହିବି। ଆସନ୍ତୁ। ତ ମୋ ସହିତ ଭାଇ ଅଛନ୍ତି, ଆମର ଦ ଅର୍କିଡ୍ ଇକୋଟେଲର ଜଣେ ଭାଇ ଷ୍ଟାଫ୍ ଅଛନ୍ତି। ତ ଭାଇ, ଆପଣଙ୍କ ନାଁଟା?
ପ୍ରଭାକର।
ଆପଣଙ୍କ ଗାଁ?
ଭଦ୍ରକ।
ଭଦ୍ରକ, ଠିକ୍ ଅଛି। ତ ଭାଇ ଏବେ ଆମକୁ ମୋତେ ସାହାଯ୍ୟ କରିବେ ସବୁ କିଛି ରୁମ୍ର ଇନଫର୍ମେସନ୍ ଦେବାରେ। ତ ଆମେ ପ୍ରଥମେ କେଉଁ ରୁମ୍କୁ ଯିବା?
Hill view.
ତ ଏଇଠି ମୋ ସାମ୍ନାରେ ଅଛି, ଏଇଟା ହେଉଛି ହିଲ୍ ଭ୍ୟୁ। ତ ହିଲ୍ ଭ୍ୟୁ ଷ୍ଟାର୍ଟିଂରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏମିତି କିଛି ଷ୍ଟେୟାର ଅଛି। ଚାଲନ୍ତୁ ଉପରକୁ ଯିବା, ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି ହିଲ୍ ଭ୍ୟୁରେ। ହିଲ୍ ଭ୍ୟୁର ଏଣ୍ଟ୍ରିରେ ଆପଣମାନଙ୍କୁ ଦୁଇଟା ଚେୟାର ମିଳିବ। ତା ସହିତ ଏଠି ନା ଗୋଟେ ଏମିତି ବସିକି ଝୁଲିବା ପାଇଁ ଗୋଟେ ଦୋଳି ମିଳିବ। ସବୁ ଜାଗାରେ କିଛି ନା କିଛି ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ମୁଁ ଟିକେ ଆସିଛି, ଟିକେ ଝୁଲି ନେବା। ଓ ତାପରେ ଚାଲନ୍ତୁ, ଏ ଭାଇ ଆମର ଗେଟ୍ ଖୋଲିବେ। ଗେଟ୍ ଖୋଲିଲେ ମୁଁ ଦେଖୁଛି ରୁମ୍ ଭିତରେ କ'ଣ କ'ଣ ସବୁ ସୁବିଧା ରହିବ। ଭାଇ ଆମର ଗେଟ୍ ଖୋଲି ଦେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆ ଭିତରେ ଆମକୁ କ'ଣ କ'ଣ ସବୁ ସୁବିଧା ମିଳୁଛି। ଯେମିତିକି ଗୋଟେ ବହୁତ ସୁନ୍ଦର କ୍ଲିନ୍ ବେଡ଼୍ ଅଛି। ଏପଟେ ଆମର ସୋଫା କମ୍ ବେଡ଼୍ ଗୋଟେ ଅଛି, ଯେଉଁଟାକି ମୁଁ ଆମ ରୁମ୍ରେ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଟା ଖୋଲିଯିବ, ସୋଫା ହେବ, ଏମିତି ବାହାରିକି ଏଇଟା ବେଡ଼୍ ମଧ୍ୟ ହେଇପାରିବ। ଏଠି ଆମର ଚେୟାର ଦୁଇଟା ଅଛି, ଟେବୁଲ୍ ଗୋଟେ ଅଛି, ଟିଭି ମଧ୍ୟ ଅଛି। ଆଉ ଇଣ୍ଟେରିୟର କିଛି ଏମିତିକା କ୍ଲାସିକ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏପଟେ ଆଲମିରା ମଧ୍ୟ ଗୋଟେ ଅଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ମୋତେ ଲାଗୁଛି ଏଇଟା ଆମର ଝରକାଟା ଏମିତି କିଛି ଖୋଲିବ ବୋଧେ। କେମିତି ଖୋଲିବ ବେ? ହଁ, ଏଟାକୁ ଭିଡ଼ିଲେ ଏଟା ଖୋଲିବ। ଖୋଲିଲା ପରେ ଆପଣମାନଙ୍କୁ ସାମ୍ନାର ଭ୍ୟୁ କିଛି ଏମିତିକା ଦେଖିବା ପାଇଁ ମିଳିବ। ବହୁତ ସୁନ୍ଦର ଦେଖାଉଛି, ଦେଖନ୍ତୁ। ଏଟା କେମିତି ଖୋଲୁଛି ବେ ଏପଟୁ? ଓ, ବର୍ଷା ବି ପକାଉଛି। ଏପଟେ ଦେଖିଲେ ଏପଟେ ଗୋଟେ ଝରକାଟେ ଅଛି, ଏପଟେ ମଧ୍ୟ ଗୋଟେ ଝରକାଟେ ଅଛି। ସେଟାକୁ ମଧ୍ୟ ମୁଁ ଖୋଲିକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଖୋଲିଲା ପରେ ଭ୍ୟୁଟା ଆପଣମାନେ ଦେଖିବେ। ଆଉ ଖୋଲିବା ଷ୍ଟାଇଲଟା କିଛି ଅଲଗା। ଏ ଦେଖନ୍ତୁ, ସାମ୍ନାର ଭ୍ୟୁ କିଛି ଏମିତିକା କ୍ଲାସିକ୍ ଚାଳ ଘର। ସାମ୍ନାରେ ଗୋଟେ ଅଛି ଆମର ଟାୱାରଟେ, ଭ୍ୟୁ ଟାୱାରଟେ। କିଛି ଏମିତିକା ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏଇଠିକିନା ବସିବେ ସୋଫାରେ, ଏନ୍ଜୟ କରିବେ। ଭାଇ, ବହୁତ ବଢ଼ିଆ ଲାଗୁଛି ଏଇ ରୁମ୍ର ଏଇ ଯେଉଁ ଭ୍ୟୁଟା, ବହୁତ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ, ଏସି ମଧ୍ୟ ଲାଗିଛି। ଏପଟେ ଆମର ଅଛି ବାଥରୁମଟା। ବାଥରୁମଟା ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ। ବହୁତ କ୍ଲିନ୍ ବାଥରୁମ୍, କିଛି ଏମିତି ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ଚାଲନ୍ତୁ, ଏବେ ଯିବା ଆମେ ନେକ୍ସଟ ରୁମ୍। ଭାଇ ଚାଲନ୍ତୁ। ମିଟିଂ ହୁଏ।
କେବଳ ଏଇଟା ମିଟିଂ ପାଇଁ କେବଳ ଆମର ଯୋଉ ବଡ଼ ବଡ଼ ମିଟିଂ ଆଟେଣ୍ଡ କରନ୍ତି ଯୋଉମାନେ।
ଓହୋ, ଯୋଉ ଯଦି କିଏ ମିଟିଂ କରିବେ, ତାଙ୍କ ଗ୍ରୁପ୍ ଆସିଥିବେ, ଏଇ ଜାଗାରେ ମିଟିଂ ମଧ୍ୟ କରିପାରିବେ। ଠିକ। ଯଦି କିଛି ବି ଅଫିସ ଗ୍ରୁପରେ ଆସୁଛନ୍ତି ଆପଣମାନେ, କିଛି ଆପଣଙ୍କର ମିଟିଂ ଅଛି, ଗ୍ରୁପ୍ ମିଟିଂ, ତ ଆପଣ ଏଠି ମିଟିଂ ମଧ୍ୟ କରିପାରିବେ। ଏବେ ଆମେ ଯିବା ଉଡେନ୍ ହାଉସ୍। ବର୍ଷାରେ ମୁଁ ସବୁ ରୁମ୍ ଟୁର୍ ଦେଉଛି ଆପଣମାନଙ୍କୁ, ତ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ଟେ କରନ୍ତୁ। ବର୍ଷାରେ ବୁଲି ବୁଲି ସବୁ ରୁମ୍ ଟୁର୍ ଦେଉଛି। ଏବେ ଚାଲନ୍ତୁ ଉଡେନ୍ ହାଉସ୍, ଯେଉଁଟାକି କାଠରେ ଟୋଟାଲ୍ ଘରଟା ବନା ହେଇଛି। ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ବାହାରେ। ଯେମିତିକି ସବୁ ଜାଗାରେ କିଛି ନା କିଛି ଗୋଟେ ୟୁନିକ୍ ଷ୍ଟାଇଲରେ ଦୋଳି ଅଛି, ଏଇଠି ମଧ୍ୟ ଗୋଟେ ଦୋଳି ଅଛି। ଉଡେନ୍ ହାଉସ୍ ଯେହେତୁ ନିଆଁ ଲାଗିବାର ସମ୍ଭାବନା ଅଛି, ମାନେ ନାହିଁ, କିନ୍ତୁ ସେଫ୍ଟି ପାଇଁ ଆମର ଏଠିକିନା ନିଆଁ ଲିଭାଇବା ଯନ୍ତ୍ର ମଧ୍ୟ ଅଛି। ତ ତାପରେ ଆମେ ଭିତରକୁ ଯିବା। ଭିତରକୁ ଆସିବା ପରେ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ବେଡ଼୍ ଦେଖିବା ପାଇଁ ମିଳିବ। ଏପଟେ ଏଇଟା କ'ଣ ମିରର ନା ଏଇଟା କ'ଣ ମିରର ତ ନୁହଁ। ଏପଟେ ଆଉ ଗୋଟେ ଛୋଟ ରୁମ୍ଟେ ଅଛି ନା କ'ଣ ଭାଇ? ଗୋଟେ ସିଙ୍ଗଲ ରୁମ୍ଟେ ମଧ୍ୟ ଅଛି। ତାପରେ ଏପଟେ ଗୋଟେ ରୁମ୍ ବେଡ଼୍ ଅଛି, ଟିଭି ମଧ୍ୟ ଲାଗିଛି, ଏସି ମଧ୍ୟ ଲାଗିଛି। ଏପଟେ ଆପଣଙ୍କର ମିରର ସହିତ ଆଲମିରା ମଧ୍ୟ ଅଛି। ଆଉ ଥିମ୍ ଟୋଟାଲ ଆପଣମାନେ ଫିଲ୍ ହେବ ଯେମିତି କାଠ ଘରେ ଗୋଟେ ଅଛନ୍ତି। ତାପରେ ଏପଟେ ଆମର ରହିଲା ବାଥରୁମଟା। ଦେଖି, ଇଏ ହେଉଛି ବାଥରୁମ୍। ସବୁ ବାଥରୁମରେ ଆମର ଗିଜର ମଧ୍ୟ ଲାଗିଛି। ଚାଲନ୍ତୁ ଯିବା ନେକ୍ସଟ ରୁମ୍। ଏଇଟା ଅଛି ଆମର ତମ୍ବୁ। ତ ଚାଲନ୍ତୁ, ତମ୍ବୁର କେମିତି କ'ଣ ରହୁଛି ଫାସିଲିଟି, ସେଇଟା ମଧ୍ୟ ଆମେ ଦେଖିବା। ତମ୍ବୁ ଭିତରେ ଭାଇ ଲାଟ୍ରିନ୍ ବାଥରୁମ୍ ଅଛି ନା? ହଁ ଯେ, ଲାଟ୍ରିନ୍ ବାଥରୁମ୍ ଅଛି ନା ନାହିଁ?
ସବୁ ଅଛି।
ସବୁ ଅଛି। ଯେତେକ ରୁମ୍ ସବୁଥିରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି।
ଗିଜର ବି ଅଛି।
ଗିଜର ବି ଅଛି, ସବୁଥିରେ ଗିଜର। ଠିକ୍ ଅଛି ଭାଇ। ଏବେ ଯିବା ଆମେ ତମ୍ବୁ ରୁମ୍ ଭିତରକୁ। ତମ୍ବୁ ରୁମ୍ ଭିତରକୁ ଆସିଲେ ଆପଣମାନଙ୍କୁ ଫିଲ୍ ହେବନି ଆପଣ ତମ୍ବୁ ରୁମ୍ ଭିତରେ ଅଛନ୍ତି। ଆପଣମାନଙ୍କୁ ପ୍ରପର ସେଫ୍ଟିର ସହିତ ସବୁ କିଛି ମିଳିଯିବ। ଏଠି ଆପଣଙ୍କର ବେଡ଼୍ ଅଛି, ସାମ୍ନାରେ ଏସି ମଧ୍ୟ ଲାଗିଛି। ଆଉ ଯେମିତିକି ରାଜା ମହାରାଜା ମାନେ ଫିଲ୍ମରେ ଆପଣମାନେ ଯେମିତି ଦେଖିଥିବେ, ତମ୍ବୁ ଓହଳିକି ଥିବ, ସେଇ ଟାଇପ୍ର ଆପଣମାନଙ୍କୁ ଭାଇବ୍ ମିଳିବ ଆପଣମାନଙ୍କୁ। ଆଉ ଇଏ ୱାଟର ପ୍ରୁଫ୍। ଏଠି ଆମର ଚେୟାର ଟେବୁଲ୍ ମଧ୍ୟ ଅଛି। ଏପଟଟା ହେଉଛି ବାଥରୁମ୍। ବାଥରୁମ୍ଟାକୁ ଆମେ ଯିବା। ବାଥରୁମ୍ଟା କିନ୍ତୁ ପ୍ରପର ଆପଣମାନଙ୍କୁ ଯେମିତିକି ମିଳିବା କଥା ସେମିତି ମିଳିବ। ଦେଖନ୍ତୁ, ଗିଜର ମଧ୍ୟ ଲାଗିଛି। କିଛି ଏମିତିକା ସୁବିଧା ମିଳିବ ଆପଣମାନଙ୍କୁ ତମ୍ବୁରେ। ଏବେ ଆମେ ଯିବା ମଡ଼ ହାଉସ୍। ଦେଖନ୍ତୁ, ମଡ଼ ହାଉସ୍, ମାଟି କାନ୍ଥ, ଯେମିତି ଆମର ଚିତା ଯେମିତି ଘରମାନଙ୍କରେ ପଡ଼େ ସେମିତି ପଡ଼ିଛି। ପୁରା ଗାଉଁଲି ଆପଣମାନଙ୍କୁ ଫିଲିଂ ହେବ। ସାମ୍ନାରେ କାଠ କବାଟ ଲାଗିଛି। ଚାଲନ୍ତୁ, ଚାଳ ଘର ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଭିତର କେମିତି ଅଛି।
ସାମ୍ନାରେ ଆପଣମାନଙ୍କୁ କାଠ ଚେୟାର, କାଠ ଟେବୁଲ ଦେଖିବା ପାଇଁ ମିଳିଯିବ। ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯିବା। ଭିତରକୁ ଆସିଲା ପରେ ଯେମିତିକି ଆପଣମାନଙ୍କୁ ଗୋଟେ ବେଡ୍ ଦେଖିବା ପାଇଁ ମିଳିବ ଏପଟେ। ମାନେ ଯେମିତି ଆପଣ ଯଦି ଫ୍ୟାମିଲି ଆସୁଛନ୍ତି, ଫ୍ୟାମିଲିଙ୍କ ପାଇଁ ଏଇ ରୁମ୍ଟା ବେଷ୍ଟ। କାରଣ ଯଦି ଆପଣଙ୍କ ସହିତ ଛୁଆ ଅଛି, ଛୁଆ ଆରାମସେ ଏଇଠି ରହିପାରିବ, ଏଇଠି ଆପଣ ରହିପାରିବେ। ଏସି ମଧ୍ୟ ଲାଗିଛି, ଫ୍ୟାନ୍ ମଧ୍ୟ ଲାଗିଛି। କିଛି ଏମିତି ଆପଣ କ୍ଲାସିକ୍ ଭାଇବ୍ ଆସିବ ରୁମ୍ ଭିତରେ। ଟିଭି ମଧ୍ୟ ଲାଗିଛି, ଏପଟେ ଆଲମିରା ମଧ୍ୟ ଅଛି। ଏଠି ଆମର ଚେୟାର ଟେବୁଲ ପଡ଼ିଛି। ତାପରେ ମୁଁ ଆପଣଙ୍କୁ ଦେଖୁଛି, ଏଠି ଆପଣଙ୍କର ଗାଉଁଲି ଷ୍ଟାଇଲର ଗୋଟେ ଡ୍ରେସିଂ ଟେବୁଲ ଅଛି। ତାପରେ ଏଇଟା ହେଉଛି ଆମର ବାଥରୁମ୍। ଏବେ ଆମେ ଯିବା ଜଙ୍ଗଲ ହାଉସ୍। ଇଏ ହେଉଛି ଜଙ୍ଗଲ ହାଉସ୍। ବର୍ଷା ପକାଉଛି, ଦେଖନ୍ତୁ କେତେ ମାନେ କ୍ଲାସିକ୍ ଲାଗୁଛି ଦେଖିବା ପାଇଁ। ମୋର ତ ମନକୁ ପୁରା ଛୁଇଁ ଦେଉଛି ଏଇ ନଜାରାଟା। ସମସ୍ତଙ୍କର ଡ୍ରିମ୍ ଥାଏ କିଛି ଏମିତି ଗୋଟେ ଜଙ୍ଗଲ ଭିତରେ ଘର କରିକି ରହିବା ପାଇଁ। ଏଠିକି ଆସିଲେ ଆପଣମାନେ ସେଇ ଜିନିଷଟାକୁ ଫିଲ୍ କରିପାରିବେ। ଏବେ ଆମେ ଯିବା ଜଙ୍ଗଲ ହାଉସ୍ ଭିତରକୁ। ଜଙ୍ଗଲ ହାଉସ୍ ଭିତରେ ଆପଣମାନଙ୍କୁ ଏଇଠି ଆପଣ ଗ୍ରୁପ୍ ଆସିଲେ ବି ଆରାମସେ 4ରୁ 5 ଜଣ ଆସିଲେ ରହିପାରିବେ ନା କ'ଣ କହୁଛ ଭାଇ? ଆରାମସେ ରହିପାରିବେ। ଟିଭି ଲାଗିଛି, ଏସି ମଧ୍ୟ ଲାଗିଛି, ଫ୍ୟାନ୍ ଲାଗିଛି। ଏପଟେ ଆମର ବାଲକୁନି ବା ଯେଉଁଟା ଅଛି ମେନ୍ ଆଟ୍ରାକ୍ଟିଭ ପଏଣ୍ଟ। ବାଲକୁନିରୁ ବାହାରିଲା ମାତ୍ରକରେ ଆପଣମାନଙ୍କୁ କିଛି ଏମିତି ଜଙ୍ଗଲ ଦେଖିବା ପାଇଁ ମିଳିଯିବ। ଏଇଟା ଥିଲା ତ ଜଙ୍ଗଲ ହାଉସ୍। ଜଙ୍ଗଲ ହାଉସ୍ରେ ବାଥରୁମ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବାଥରୁମ୍ କିଛି ଏମିତି। ଏବେ ଆମେ ଯିବା ଟ୍ରପିକାଲ ହାଉସ୍। ଚାଲନ୍ତୁ ଭିତରେ ଯିବା। ଟ୍ରପିକାଲ ହାଉସ୍ରେ କେମିତି କ'ଣ ସୁବିଧା, ଆପଣମାନଙ୍କୁ ଏଇଟା ତ୍ରିଭୁଜ ଟାଇପ୍ର ଏଣ୍ଟ୍ରିଟା ଦେଖିବା ପାଇଁ ମିଳିବ। ବାହାରେ ଚେୟାର ମଧ୍ୟ ଅଛି। ଏପଟେ ମଧ୍ୟ ଗୋଟେ ଚେୟାରଟି ଅଛି ବସିବା ପାଇଁ। ଆଉ ସାମ୍ନାର ନଜାରା କିଛି ଏମିତିକା। ଆପଣ ତ ୱାଇଲ୍ଡ ଲାଇଫ୍ ପୁରା, ଆଉ ପୁରା ଜଙ୍ଗଲ, ମାନେ କ୍ଲାସିକ୍ ଭାଇବ୍। ଭିତରକୁ ଆସିଲା ପରେ ଆରେ ଆରେ, ଉପରକୁ ମଧ୍ୟ, ଉପରେ ମଧ୍ୟ ଅଛି। ଦେଖୁଛି ଦେଖୁଛି। ଏଇଠି ଆମର ଗୋଟେ ବେଡ୍ ଅଛି, ଏପଟେ ଗୋଟେ ସୋଫା ଅଛି, ଏପଟେ ଆମର ଟିଭି ଗୋଟେ ଅଛି। ଭିତରଟା କିଛି ଏମିତିକା ତ୍ରିଭୁଜ ଟାଇପ୍ର। ତାପରେ ସିଡ଼ି ମଧ୍ୟ ଅଛି ସାମ୍ନାରେ, ଯୋଉଠି ନେଇକି ଆପଣ ଉପରକୁ ଯାଇପାରିବେ। ଚାଲନ୍ତୁ ଉପରକୁ ଯାଇକି ଦେଖିବା ଉପରେ ସବୁ କ'ଣ କ'ଣ ଅଛି। ଏଇଟା ମଧ୍ୟ ଗୋଟେ ଫ୍ୟାମିଲି ହେଇପାରିବ, ଫ୍ୟାମିଲି ଗ୍ରୁପ୍ ମଧ୍ୟ ଆସିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ଉପରେ କିଛି ଏମିତି ଗୋଟେ ବେଡ୍, ଉପରେ ଫ୍ୟାନ୍ ଅଛି। ଭାଇ, ତଳେ ଏସି? ହଁ, ଏସି ତ ଅଛି ରୁମ୍ରେ। ଆରାମସେ ଉପରକୁ ମଧ୍ୟ ଥଣ୍ଡା ଲାଗିବ। ତାପରେ ସବୁ ରୁମ୍ରେ ଏସି ଫାସିଲିଟି, ଗିଜର ଫାସିଲିଟି ସବୁ ରୁମ୍ରେ। ଆଉ ଚାଲନ୍ତୁ ଏବେ ଯିବା ଦେଖିବା ବାଥରୁମ୍। ବାଥରୁମ୍ଟା ହେଉଛି ଆମର ଏଇଟା। ଏବେ ଯିବା, ଗୋଟେ ଶଗଡ଼ ଚକ ଦୁଇ ପଟ ଅଛି। ଏମିତି କିଛି ଗୋଟେ ଜଙ୍ଗଲ ଭିତରକୁ ଏଣ୍ଟ୍ରି ଗେଟ୍। ଏଇ ଭିତରେ ଆଉ ଗୋଟେ କଟେଜ ଅଛି, ଯୋଉଟାକି ହେଉଛି ସବୁଠୁ ବହୁତ ବଢ଼ିଆ, ଯୋଉଟାକି ଜଙ୍ଗଲ ଭିତରେ ଟ୍ରି ହାଉସ୍। ଚାଲନ୍ତୁ, ସେଇଟା ହେଉଛି ସବୁଠୁ ୟୁନିକ୍। ଚାଲ ଦେଖେଇବି। ଦେଖନ୍ତୁ, ଜଙ୍ଗଲ ଭିତରେ କିଛି ଏମିତି କାଠରେ ସିଡ଼ି ବନା ହେଇଛି। ଆଉ ମେନ୍ ଯୋଉଟା ଦେଖାଉଛି, ଦେଖନ୍ତୁ, ତଳେ ଖାଲି କାଠ ଆଉ ଗୋଟେ ଗଛ ଅଛି। ଏଇଟା ସେଥିପାଇଁ ଟ୍ରି ହାଉସ୍ କୁହାଯାଇଛି। ମୁଁ ତଳଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ତଳେ ଗୋଟେ ଗଛ ଅଛି। ଦେଖନ୍ତୁ, ଏଇ ଗଛଟା ଘର ଭିତରେ ଅଛି, ଉପର ଯାଏଁ ବୋଲି କଟା ହେଇନି ଗଛକୁ। ହଁ ବା, ସେଇଆ କହୁଛି। ଦେଖନ୍ତୁ କେତେ ୟୁନିକ୍ ଭାବରେ ବନା ହେଇଛି ଖାଲି କାଠରେ। ଘରକୁ ଚାଲନ୍ତୁ ଯିବା, ଘରଟା ଦେଖିବା କେମିତି ଅଛି। ଏମିତି କିଛି କାଠ ସିଡ଼ି, ଯେଉଁଥିରେ କି ଆମେ ଚଢ଼ି ଚଢ଼ି ଯିବା ଉପରକୁ। ବାହାରେ ଆପଣମାନଙ୍କୁ ଚେୟାର ସହିତ ଟେବୁଲ ବସିକି ଏଇ ସାମ୍ନାର ଯେଉଁ ଜଙ୍ଗଲ, ଯେହେତୁ ଟ୍ରି ହାଉସ୍ ଜଙ୍ଗଲ, ସେଥିପାଇଁ ଏଇ ଭ୍ୟୁଟା ନେବେ। ଭିତରକୁ ଯିବା। ସାମ୍ନାରେ ଦୁଇଟା ଲାଣ୍ଠିନ୍ ମଧ୍ୟ ଅଛି। ଏଠି ଲେଖା ଅଛି ଟ୍ରି ହାଉସ୍। ଭିତରକୁ ଗଲା ପରେ ଏଇଟା ଦେଖନ୍ତୁ, ୟୁନିକ୍। ଯେଉଁ ତଳେ ଯେଉଁ ଗଛଟା ଦେଖିଥିଲି, ଗଛଟା ଏଇପଟେ ଏକା ଆସିଛି, ଉପରକୁ ବାହାରିଛି। ଗଛ ଅଛି ଘର ଭିତରେ। ଏଇଠି ଆପଣଙ୍କୁ ବେଡ୍ ଦେଖିବା ପାଇଁ ମିଳିବ। ସାମ୍ନାରେ ଏସି, ଫ୍ୟାନ୍ ଲାଗିଯାଇଛି। ଏପଟେ ସାଇଡ଼୍ରେ ଆମର ଗୋଟେ ଟେବୁଲଟେ ଅଛି ଖାଇବା ପିଇବା ପାଇଁ। ଏପଟେ ଆମକୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବାଥରୁମ୍। ଆଉ ଭିତରେ ସନ୍ଧ୍ୟା ଟାଇମ୍ରେ, ରାତିରେ ବସିବା ପାଇଁ ବହୁତ ସାରା ଜିନିଷ ଅଛି। ଏଇଠି ଆମର ଗୋଟେ ଛତୁ ଟାଇପ୍ର ଚାଳ ଘର ବନା ହେଇଛି, ଯେଉଁ ତଳେ ଚେୟାର ମଧ୍ୟ ଅଛି। ସେପଟେ ଗୋଟେ ଦୋଳି ଅଛି, ଏପଟେ ଗୋଟେ ଦୋଳି ଅଛି। ସବୁ ଜାଗାରେ ବସିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏବେ ଯିବା ଆମେ ଡେଲ୍ଟା ହାଉସ୍, ଯେଉଁଟାକି ଗ୍ଲାସ୍ ହାଉସ୍। ବାହାର ପଟେ ଦେଖନ୍ତୁ, ମୁଁ ବି ଦେଖାଯାଉଛି ବାହାରେ ଛିଡ଼ା ହେଇଛି ବୋଲି। ଟୋଟାଲ ଏତେ କ୍ଲିଅର ଅଛି ଏଇ ଘରଟା, କିନ୍ତୁ ଭିତର ଲୋକ ବାହାରକୁ ଦେଖିପାରିବେ, ବାହାର ଲୋକ ଭିତର ଲୋକଙ୍କୁ ଦେଖିପାରିବେନି। ବହୁତ ବଢ଼ିଆ ଲାଗିଲା। ଏଇଟା ଆମର ଡେଲ୍ଟା ହାଉସ୍। ଚାଲନ୍ତୁ ଦେଖିବା ଡେଲ୍ଟା ହାଉସ୍ ଭିତରେ କେମିତି କ'ଣ ସବୁ ସୁବିଧା ଅଛି, କ'ଣ କ'ଣ ସବୁ ଫାସିଲିଟି ମିଳୁଛି ଆମକୁ। ବାହାରେ ଏଇଟା ଗୋଟେ ବସିବା ପାଇଁ ଗୋଟେ ୟୁନିକ୍ ଚେୟାର ଗୋଟେ ଅଛି। ତାପରେ ଭିତରକୁ ଏଣ୍ଟ୍ରି କଲା ପରେ ଆମକୁ ଦେଖିବା ପାଇଁ ମିଳିଛି ଏଠି ଗୋଟେ ବେଡ଼୍, ଏପଟେ କିଛି ଏମିତି ଗୋଟେ ଟେବୁଲ୍ ଅଛି, ଚେୟାର ଟେବୁଲ୍ ଏପଟେ ମଧ୍ୟ ଅଛି, ଟିଭି ମଧ୍ୟ ଲାଗିଛି, ଏସି ମଧ୍ୟ ଲାଗିଛି। ସାମ୍ନାରେ ଗୋଟେ ମିରର ଅଛି। ଆଉ ଏଇ ଭିତରେ ଆମର ଅଛି ବାଥରୁମ୍। ଏଇଟା ହେଉଛି ବାଥରୁମ୍। ତାପରେ ଆଉ ଗୋଟେ ୟୁନିକ୍ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଯେ ଏପଟେ ଗୋଟେ ସିଡ଼ି ଅଛି। ସିଡ଼ିରେ ଯେତେବେଳେ ଆପଣମାନେ ଉପରକୁ ଯିବେ, ଉପରକୁ ଆସିଲା ପରେ ଉପରେ ଏଠି ଆପଣମାନେ ବସିକି ଚିଲ୍ କରିପାରିବେ। ଯେମିତିକି ଆପଣମାନଙ୍କୁ ଗୋଟେ ସୋଫା ମିଳୁଛି। ସୋଫା ପରେ ସାମ୍ନାରେ ଆପଣମାନଙ୍କୁ ଗୋଟେ ବାଲକୁନି ଦେଖିବା ପାଇଁ ମିଳିବ। ଏଠି ଚେୟାର ମଧ୍ୟ ଅଛି। ସାମ୍ନାର ଭ୍ୟୁ କିଛି ଏମିତିକା। ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆମେ ବାମ୍ବୋ ହାଉସ୍, ଯେଉଁଟାକି ବାଉଁଶରେ ଘରଟା ବନା ହେଇଛି। ଆଉ ହଁ, ଏଇ ଜାଗାରେ ମଧ୍ୟ ମ୍ୟାରେଜ୍ ସୁଟ୍ କିମ୍ବା ଯେଉଁ ପ୍ରି ୱେଡ଼ିଂ ସୁଟ୍, ଜନ୍ମଦିନ ସୁଟ୍, ଏସବୁ କିଛି ଆପଣମାନେ ମଧ୍ୟ ଏଇ ଜାଗାରେ କରିପାରିବେ। ତା ସହିତ ସାଇଡ଼୍ରେ ଝରଣା ଯାଇଛି। ଝରଣାର ସାଉଣ୍ଡ, କୁଳୁ କୁଳୁ ସାଉଣ୍ଡ ଆପଣମାନେ ମଧ୍ୟ ଶୁଣିପାରୁଥିବେ। ଦେଖନ୍ତୁ, ସାଇଡ଼୍ରେ ଝରଣା ଯାଇଛି। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ବାମ୍ବୋ ହାଉସ୍। ଏବେ ଯିବା ଭିତରକୁ। ଘରଟା ଟୋଟାଲ ବାଉଁଶରେ ହିଁ ବନା ହେଇଛି। ଏଠି ଆମର ଗୋଟେ ବତାରେ ଗୋଟେ ଦୋଳି ଅଛି। ତାପରେ ଭିତରକୁ ଯିବା। ଭିତରକୁ ଗଲା ପରେ ଆପଣମାନଙ୍କୁ ଗୋଟେ ବେଡ଼୍ ଦେଖିବା ପାଇଁ ମିଳିବ। କାନ୍ଥ ବି ଦେଖିପାରୁଥିବେ, ଆମର ଯେଉଁ ଚାଞ୍ଚେରା କହନ୍ତି, ଚାଞ୍ଚେରାରେ ବନା ହେଇଛି। ଏସି, ଫ୍ୟାନ୍ ସବୁ କିଛି ଲାଗିଛି। ଏପଟେ ଆଲମିରା ଅଛି। ଏପଟେ ବାଉଁଶର ଚେୟାର, ଟେବୁଲ, ଟିଭି ମଧ୍ୟ ଲାଗିଛି। ଏପଟକୁ ଆସିଲେ ଆଉ ଗୋଟେ ରୁମ୍। ଏଠିକିନା ଆମର ଏଇଠି ମଧ୍ୟ ଚେୟାର ଟେବୁଲ ଅଛି। ଏପଟେ ଗୋଟେ ବେଡ଼୍ ମଧ୍ୟ ଅଛି। ଦୁଇଟା ଫ୍ୟାମିଲି ଆରାମସେ ରହିପାରିବେ ନା କ'ଣ? ଟିଭି ମଧ୍ୟ ଅଛି। ଏପଟେ ମଧ୍ୟ ଗୋଟେ ସେପାରେଟ୍ ଏସି ଅଛି। ଉପରେ କିଛି ଏମିତି ଲାଇଟିଂ ମଧ୍ୟ ହେଇଛି। ଏବେ ବାଥରୁମ୍ ମଧ୍ୟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ବାଥରୁମ୍ କିଛି ଏମିତିକା। ଏଇଟା ଏପଟ ରୁମ୍ ପାଇଁ ବାଥରୁମ୍, ସେପଟ ରୁମ୍ ପାଇଁ ଭାଇ ବାଥରୁମ୍ ଅଛି ତ? ଏପଟ ରୁମ୍ ପାଇଁ ମଧ୍ୟ ଅଲଗା ବାଥରୁମ୍, କିନ୍ତୁ ଦୁଇଟା ଯାକ ମାନେ ଆଟାଚ୍ ଅଛି। ତ ଯଦି ହଁ ଦୁଇଟା ଫ୍ୟାମିଲି ଆସୁଛନ୍ତି, ଆରାମସେ ସେପଟେ ଗୋଟେ ଫ୍ୟାମିଲି, ଏପଟେ ଗୋଟେ ଫ୍ୟାମିଲି ଆରାମସେ ରହିପାରିବେ। ଏବେ ଯିବା ବାଥରୁମ୍ ଦେଖିବା। ଏ ହେଉଛି କିଛି ବାଥରୁମ୍।